ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ମମତା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲକୁ। ତ ଫ୍ରେଣ୍ଡସ୍, ଆଜି ଆପଣମାନଙ୍କୁ ମୋ ତରଫରୁ ଚତୁର୍ଥ ପାଳି ମାଣବସା ଗୁରୁବାରର ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ତ ଦେଖନ୍ତୁ, ଗୁରୁବାର ପୂର୍ବର ପ୍ରସ୍ତୁତି। ଏସବୁ ଫୁଲକୁ ମାମି ବସି ଗୁନ୍ଥି ନେଉଛନ୍ତି।
ଆଉଛି।
ଠାକୁରଙ୍କର ମସ୍ତକରେ ସ୍ଥାପନ କରାଯିବ, ଠାକୁରଙ୍କର ପୂଜା ଅର୍ଚ୍ଚନା କରାଯିବ। ତ ଏପଟେ ଦେଖନ୍ତୁ କେତେ କୁହୁଡ଼ି ଭରା ସକାଳ ଏଇଟା। ଦେଖନ୍ତୁ କେତେ କୁହୁଡ଼ି ହେଇଛି। ଏଇ ବାହାର ପଟ ଆମର ଦେଖନ୍ତୁ, ମୁଁ ଏଠି ଝୋଟି ଦେଇଛି। ଫ୍ରେଣ୍ଡସ୍, ନିଶ୍ଚିତ ଭାବରେ କମେଣ୍ଟରେ ଜଣାନ୍ତୁ ଝୋଟି ସବୁ କେମିତି ହେଇଛି। ତ ଏଠି ଦେଖନ୍ତୁ ଠାକୁରଙ୍କର ସ୍ଥାପନା କରାଯାଏ। ଏଠି ଠାକୁରଙ୍କୁ, ଲକ୍ଷ୍ମୀ ମାଙ୍କୁ ବାଳଭୋଗ ଦିଆଯାଇଛି। ତ ଏଇଠି ଦେଖନ୍ତୁ, ମୁଁ ଏପଟେ ରୋଷେଇ କରି ଅଛି ବର୍ତ୍ତମାନ। ଚାଲନ୍ତୁ, ମୁଁ କ'ଣ କ'ଣ ରୋଷେଇ କରିଛି ଆପଣମାନଙ୍କୁ ଦେଖେଇ ନେବି। ତୃତୀୟ ପାଳି ଗୁରୁବାରରେ ତ ସବୁ ପିଠାପଣା ହେଇଯାଇଥିଲା ଆମର, ଉଜେଇ ଦେଇଥିଲୁ କୁହନ୍ତି, ଆପଣମାନେ କ'ଣ କୁହନ୍ତି? ତ ଏପଟେ ଦେଖନ୍ତୁ, କିଛି ନହେଲେ ବି ଆଜି ମୁଁ କରିଛି। ଏଠି ଦେଖନ୍ତୁ, କାକରା ଏଠି ଛାଣି ଦେଇଛି। ତ ସେପଟେ କାକରା ଗଢ଼ାଗଢ଼ି ଆହୁରି ଚାଲିଛି କାମ। ଏପଟେ ଦେଖନ୍ତୁ ଖିଚୁଡ଼ି, ମିଠା ଖିଚୁଡ଼ି, ଶାଗ, ଘାଣ୍ଟ ତରକାରୀ ଏଭଳି ଭାବରେ କରିଛି। ଏଇଟା ନଡ଼ିଆ ପୁର, ମାମି ବସିକି କାକରା ଗଢ଼ୁଛନ୍ତି, ଆଉ ଯାହା ବଳକା ରହିଲା ମାମି ଗଢ଼ୁଛନ୍ତି। ତ ପୁଣି ମୁଁ କ'ଣ କରିବି ନା, ମାମି ଭଲରେ ଗଢ଼ି ସାରନ୍ତୁ, ମୁଁ ଯାଇ ସବୁ ଛାଣିଦେବି। ଏପଟେ କ୍ଷୀରି ମଧ୍ୟ ମୁଁ କରିଛି। ଏପଟେ ଚା ବସିଛି। ଥଣ୍ଡାରେ ତ ଚା ନହେଲେ ନା କାମ ଦେବନି କିଛି। ଏପଟେ ଦେଖନ୍ତୁ, ଗରମା ଗରମ କାକରା ମଧ୍ୟ ରେଡ଼ି ହେଇଗଲା। ସେତିକି ଭିତରେ ମାମି ପୂଜା କରିବା ସାରି ବାହାରକୁ ଟିକେ ଆସିଛନ୍ତି। ସେଠି ଦେଖନ୍ତୁ ଆବୁଲୁ ପଳେଇ ଆସିଲାଣି। ଆବୁଲୁ ସହିତ ମାମିଙ୍କର କଥାବାର୍ତ୍ତା ଚାଲିଛି, ମିଠା କଥାବାର୍ତ୍ତା, ତା ସହିତ ଗପୁଛନ୍ତି।
କୁନୁ ଚିତ କୁନୁ ଚିତ କୁନୁ ଚିତ କୁଚୁ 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 କୁଚୁ। ଦୁନୁଟା ଏଟା ଦୁନୁଟା।
ତ ଏପଟେ ମୋର ରୋଷେଇ ସରିଗଲା ପରେ ମାମି ଆସିଲେ। ଏପଟେ ଦେଖନ୍ତୁ ପୂଜା କରିଦେବେ ଖିଚୁଡ଼ି, କାକରା, ଶାଗ, ତରକାରୀ ଆଉ କ୍ଷୀରି। ଏଠାରେ ଦେଖନ୍ତୁ ଭୋଗ ଥାଳି ମୋର ରେଡ଼ି ହେଇଯାଇଛି ମା ଲକ୍ଷ୍ମୀ ପାଖରେ ଅର୍ପଣ କରିବା ପାଇଁ। ଏପଟେ ଠାକୁର ଘରେ ମାମି ଆଳତି ଦେଇଛନ୍ତି ଠାକୁରଙ୍କୁ।
ଏଇ ଥିଲା ମୋର ଛୋଟିଆ ବ୍ଲଗ୍ଟେ। ତ ଆପଣମାନେ କେମିତି ପୂଜା କଲେ କମେଣ୍ଟରେ ଜଣା।